ରାନୀ ପଣ୍ଡାଙ୍କ ଆକାଉଣ୍ଟରୁ ଆସୁଛି କି ମେସେଜ? ରିଲ୍ସ ଦେଖୁ ଦେଖୁ ନଜର ପଡୁଛି କି ଏହି ଆଇଡି? ତେବେ ସାବଧାନ, କାହିଁକି ନା ଇନଷ୍ଟାଗ୍ରାମରେ ଘୁରି ବୁଲୁଛି ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଫେକ୍ ଆକାଉଣ୍ଟ। ଏକଥା ଆମେ କହୁନୁ, ଏକଥା ନିଜେ କହିଛନ୍ତି ଖୋଦ୍ ରାନୀ ପଣ୍ଡା। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଲା ସେହି ଆଇଡି, 28,800 ଫଲୋଅର୍ସ। ରାନୀ ପଣ୍ଡାଙ୍କ ମୁଖ୍ୟ ଆକାଉଣ୍ଟର ସବୁ ପୋଷ୍ଟ ଏଠାରେ ଅବିକଳ ପଡ଼ିଛି, ଆଉ ଯାହାକୁ ନେଇ ଏବେ ରକ୍ତ ଚାଉଳ ଚବାଉଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ନିଜର ବୟାନବାଜି ଓ କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଓ ବିବାଦୀୟ ହୋଇ ରୁହନ୍ତି ଏହି ଅଭିନେତ୍ରୀ। ଆଉ ଏବେ ବି କିଛି ଠିକ୍ ସେଭଳି ଘଟିଛି। ସିଧା ସିଧା ଚେତାଇ ଦେଇଛନ୍ତି, ଆକାଉଣ୍ଟ ଡିଲିଟ୍ କର, ନଚେତ୍ ଥାନାକୁ ଭିଡ଼ା ହେବ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ରାନୀ ପଣ୍ଡାଙ୍କ ମୁଖ୍ୟ ଆକାଉଣ୍ଟର ଏକ ଷ୍ଟୋରି। ସେହି ଆକାଉଣ୍ଟର ସ୍କ୍ରିନସଟ୍ ନେଇ ନିଜ ମେନ୍ ଆକାଉଣ୍ଟରେ ଷ୍ଟୋରି ପକାଇଛନ୍ତି ଆଉ ଚେତାଇ ଦେଇଛନ୍ତି, ଯିଏ ବି ମୋର ଫେକ୍ ଆଇଡି ଖୋଲିଛ ତାକୁ ତୁରନ୍ତ ବନ୍ଦ କର, ନଚେତ୍ ସାଇବରରେ କେସ୍ ଦେବି। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ କଥା ଜଣାଇ ଦେବାକୁ ଚାହିଁବୁ କି ଏହି ଆକାଉଣ୍ଟ ରାନୀ ପଣ୍ଡାଙ୍କର ଜଣେ ଫ୍ୟାନ୍ ଖୋଲିଛନ୍ତି ଆଉ ଆକାଉଣ୍ଟରେ ସ୍ପଷ୍ଟ ଭାବେ ଲେଖିଛନ୍ତି ବି, "Fan page of Rani Panda, follow for his all latest video." ସେ ବସ୍ ରାନୀ ପଣ୍ଡାଙ୍କ ପ୍ରତି ନିଜର ଭଲ ପାଇବା ଏହି ଆକାଉଣ୍ଟ ଜରିଆରେ ଦେଖାଇବାକୁ ଚାହୁଁଥିଲେ। ହେଲେ ବୋଧହୁଏ ବିବାଦୀୟ ଅଭିନେତ୍ରୀଙ୍କୁ ଏହା ଏତେଟା ପସନ୍ଦ ଆସିଲା ନାହିଁ, ନଚେତ ଅଭିନେତ୍ରୀ ରାନୀ ପଣ୍ଡା ଏହି ଫ୍ୟାନ୍ ପେଜ୍ର ଲେଖା ଉପରେ ଠିକ୍ ଭାବରେ ଧ୍ୟାନ ଦେଇନାହାନ୍ତି। ସେ ଯାହା ବି ହେଉ, ଏବେ କିନ୍ତୁ ଇନଷ୍ଟାଗ୍ରାମରୁ ଡିଲିଟ୍ ହୋଇଯାଇଛି ସେହି ଆକାଉଣ୍ଟ, ଆଉ ଦେଖିବାକୁ ମିଳୁନି ରାନୀ ପଣ୍ଡାଙ୍କର ସେହି ଫ୍ୟାନ୍ ପେଜ୍ ଆକାଉଣ୍ଟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।